ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ବର୍ତ୍ତମାନ ଆମେ ଦତ୍ତାତ୍ରେୟ ଅବଧୂତ ପିଙ୍ଗଳା ବେଶ୍ୟା ଠାରୁ କି ଶିକ୍ଷା ଲାଭ କଲେ ତାହା ଆମେ ଜାଣିବା। ବଡ଼ ଆଶ୍ଚର୍ଯ୍ୟର କଥା, ପିଙ୍ଗଳା ହେଉଛି ଏକ ବ୍ୟଭିଚାରିଣୀ, ତାର କର୍ମ ହେଉଛି ଅପକର୍ମ। ତଥାପି ତାଠାରୁ ଆମର କିଛି ଶିକ୍ଷା ଲାଭ କରିବାର ଅଛି, ଏ କଥା ଅବଧୂତ କହୁଛନ୍ତି। ଏବଂ ସେ କଥା କି ଶିକ୍ଷା ସେ କଲେ ପିଙ୍ଗଳା ଠାରୁ ତାହା ଆମେ ବର୍ତ୍ତମାନ ଜାଣିବା। ଯଥା ଯେ ଦତ୍ତାତ୍ରେୟ ପିଙ୍ଗଳା ନାମକ ଏକ ବେଶ୍ୟା ଠାରୁ କିଛି ଶିକ୍ଷା ଲାଭ କରିଥିଲେ। ସେଇ ଯେଉଁ ଶିକ୍ଷା କରିଥିଲେ ତାହା ଏକ ଉପାଖ୍ୟାନ ମାଧ୍ୟମରେ ସେ ଯଦୁରାଜାଙ୍କୁ କହିଛନ୍ତି। ତାହା ଆମେ ବର୍ତ୍ତମାନ ଜାଣିବା ଯେ ପ୍ରାଚୀନ କାଳର କଥା, ପିଙ୍ଗଳା ନାମକ ଏକ ବେଶ୍ୟା ବାସ କରୁଥିଲା। ସେହି ସ୍ୱେଚ୍ଛାଚାରିଣୀ ବେଶ୍ୟା ଦିନେ ଗ୍ରାହକକୁ ନିଜ ଶୟନ କକ୍ଷ ବା ରତି କ୍ରୀଡ଼ା ସ୍ଥାନକୁ ଆଣିବା ନିମିତ୍ତ ଉତ୍ତମ ବେଶଭୂଷା ଧାରଣ କରି ରାତ୍ରି ସମୟରେ ଗୃହର ଦାଣ୍ଡ ଦୁଆରେ ଯାଇ ଛିଡ଼ା ହୋଇ ରହିଲା। ସେହି ଅର୍ଥଲୋଭୀ ବେଶ୍ୟା ତା ଗୃହ ସମ୍ମୁଖରେ ଲମ୍ବି ଯାଇଥିବା ସଡ଼କରେ ଯାତାୟାତ କରୁଥିବା ଲୋକମାନଙ୍କ ପ୍ରତି ନଜର ପକାଇଲା। ପଥରେ ଆସୁଥିବା ଧନୀ ବ୍ୟକ୍ତିଙ୍କୁ ଦେଖି ତାଙ୍କୁ ରତି ସୁଖ ଲାଗି ଗ୍ରାହକ ହେବାକୁ ଏବଂ ତାଙ୍କଠାରୁ ଅର୍ଥ ଆଦାୟ କରିବାକୁ ତାଙ୍କୁ ବିଭିନ୍ନ ସଂକେତ ମଧ୍ୟ କଲା। ମାତ୍ର ପଥରେ ଯାତାୟାତ କରୁଥିବା ଲୋକମାନେ ନିଜ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। ସେଦିନ ସେହି ସମୟରେ ରୂପଜୀବୀ ବେଶ୍ୟା ଚିନ୍ତା କଲା କି ସେମାନଙ୍କ ମଧ୍ୟରୁ କେହି ଜଣେ ଧନୀ ବ୍ୟକ୍ତି ଅଧିକ ଅର୍ଥ ଦେଇ ତାକୁ ଉପଭୋଗ କରିବ, ଏ କଥା ସେ ମନ ମଧ୍ୟରେ ଚିନ୍ତା କଲା। ମାତ୍ର ତା ନିକଟକୁ ସେଦିନ କେହି ନ ଆସିବାରୁ ଗୃହର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଧୀରେ ଧୀରେ ତାର ନିରାଶ ଭାବ ବଢ଼ିବାକୁ ଲାଗିଲା। ତାକୁ ନିଦ୍ରା ମଧ୍ୟ ଘାରିଲା ନାହିଁ। ସେ କେତେବେଳେ ଗୃହ ଭିତରକୁ ଆସୁଥାଏ ତ ଆଉ କେତେବେଳେ ଦାଣ୍ଡ ଦୁଆରକୁ ଆସି ଛିଡ଼ା ହେଉଥାଏ। ଏହିପରି ଭାବରେ ଏପଟ ସେପଟ ବିଚରଣ କରୁ କରୁ ରାତ୍ରି ଆସି ଦୁଇ ପ୍ରହର ହେଇଗଲା। ଧନୀ ପୁରୁଷଙ୍କୁ ଚାହିଁ ଚାହିଁ ଧନ ଆଶାରେ ହୀନମନା ପିଙ୍ଗଳାର ମୁଖ ଶୁଖିଗଲା ଓ ଚିତ୍ତ ବ୍ୟାକୁଳ ହୋଇ ଉଠିଲା। ସୁଖ କାମନାର ଅନ୍ତ ହୋଇ ତାର ପରମ ବୈରାଗ୍ୟ ଉଦୟ ହେଲା। କାହିଁକି ନା ଭାଗବତରେ ମଧ୍ୟ ସେ କଥା ରହିଛି, ଆଶା ପରମ ଦୁଃଖ ଯୋଗ, ବୈରାଗ୍ୟ ହେଉଛି ତାର ଏକମାତ୍ର ଅସ୍ତ୍ର। ତେଣୁ ଦୁଃଖର, ଆମର ବୁଦ୍ଧଦେବଙ୍କ କଥାରେ କହିବାକୁ ଗଲେ, ଦୁଃଖର ବିନାଶ ହେଲେ ସୁଖର ଉଦୟ ହୁଏ। ଏଠି ପିଙ୍ଗଳାର ଦୁଃଖର ଅବସାନ ଘଟିଛି, ତା ଆଶା ନୈରାଶ୍ୟ ହେଇଛି, ସେ ଆଶା କରି କରି ବିଫଳତା ମଧ୍ୟ ହେଇଛି। ତାର କାରଣ ହେଲା ଯେ ସେଦିନ ତା ପାଖକୁ ଗ୍ରାହକ କେହି ଆସିଲେ ନାହିଁ। ସେଥିପାଇଁ ମଧ୍ୟ କୁହାଯାଇଛି, ଆଶା ବିଫଳତା ଠାରୁ ମହାଦୁଃଖ କି ଅଛି ଜଗତେ ଆଉ, ତେଣୁ ମୁନିବତୀ ତହିଁରୁ ରହିଛି ଆଉ ସେ ପ୍ରସଙ୍ଗ ନୋହୁ। ଆଶା ଯଦି ବିଫଳ ହୁଏ, ମଣିଷକୁ ସେ ମହା ଦୁଃଖ ଦିଏ। ସେଇ ଦୁଃଖରୁ ଧୀରେ ଧୀରେ ବୈରାଗ୍ୟ ଜାତ ହୁଏ। ଏଠାରେ ପିଙ୍ଗଳା ରାତି ତମାମ ଚାହିଁ ଚାହିଁ ନିରାଶ ହେଇଛି, ତାର ଦୁଃଖ ମଧ୍ୟ ସୀମା ଲଙ୍ଘନ କରିଛି। ଦୁଃଖ ସୀମା ଲଙ୍ଘନ କରିବା ପରେ ତା ମନରେ ବୈରାଗ୍ୟ ଜାତ ହେଇଛି। ଏଥିରୁ ଜଣାଯାଏ ମନୁଷ୍ୟର ବୈରାଗ୍ୟ ହିଁ ଆଶାପାଶ ଛେଦନର ଉପଯୁକ୍ତ ଅସ୍ତ୍ର। ଜ୍ଞାନଶୂନ୍ୟ ମନୁଷ୍ୟ ମମତା ତ୍ୟାଗ କରିବାକୁ ସମର୍ଥ ନୁହେଁ, ତାହାର ବୈରାଗ୍ୟ ଉଦୟ ହୁଏ ନାହିଁ। ସେ ଭବବନ୍ଧନ ମୋଚନ କରିବାକୁ ମଧ୍ୟ ସମର୍ଥ ହୁଏ ନାହିଁ। ପିଙ୍ଗଳାର ବୈରାଗ୍ୟ ଉଦୟ ହେବା ପରେ ସେ ଚିନ୍ତା କଲା ଯେ ସେ ଇନ୍ଦ୍ରିୟ ସୁଖର ବଶବର୍ତ୍ତୀ ହୋଇପଡ଼ିଛି, ଅଧିକ ମୋହବଶତଃ ଧନ ନିମିତ୍ତ ଜ୍ଞାନଶୂନ୍ୟ ହୋଇପଡ଼ିଛି।
ସେ ବୃଥାରେ ନିନ୍ଦନୀୟ ବ୍ୟକ୍ତିମାନଙ୍କ ଠାରୁ କାମ ସୁଖର କାମନା କରୁଛି। ସେ ନିଜକୁ ବିବେକ ବିହୀନ ମଧ୍ୟ ମନେ କରୁଛି। ତା ନିକଟରେ ଧନ ଓ ରତି ସୁଖ ପ୍ରଦାନକାରୀ ନିଜର ପତି ପରମେଶ୍ୱର ଅଛନ୍ତି। ତାଙ୍କୁ ଛାଡ଼ି ସେ ସର୍ବଦା ନିରାନନ୍ଦମୟ ଦୁଃଖ, ଭୟ, ବ୍ୟାଧି ଓ ଶୋକ ମୋହପ୍ରଦ ବସ୍ତୁକୁ ସେ ଇଚ୍ଛା କରୁଛି। ଅତି ନିନ୍ଦିତ ରତିବୃତ୍ତିକୁ ଜୀବିକା କରି ଅର୍ଥଲୋଭରେ ଲୋଭୀ, ଲମ୍ପଟ, ନିନ୍ଦନୀୟ କାମିନୀ ଆସକ୍ତ ପୁରୁଷଙ୍କ ନିକଟରେ ନିଜ ଶରୀରକୁ ବିକ୍ରୟ କରି ସେମାନଙ୍କଠାରୁ ଧନ ତଥା ରତି ସୁଖ କାମନା କରୁଛି। ସେ ବୃଥାରେ ନିଜ ମନକୁ କାମ ଲାଳସାରେ ଦଗ୍ଧୀଭୂତ କରୁଛି। ତାର ଶରୀରଟି ଗୋଟିଏ ଗୃହ, ତାହା ଅସ୍ଥାୟୀ ବାଉଁଶ ଖଣ୍ଡ ସଦୃଶ। ମେରୁଦଣ୍ଡାଦି ଅସ୍ଥି ଦ୍ୱାରା ନିର୍ମିତ ହୋଇ ଅସ୍ଥି, ଚର୍ମ, ଲୋମ ଓ ନଖ ଦ୍ୱାରା ଛାଉଣି ହେଇଛି। ସେଥିରେ 9 ଗୋଟି ଦ୍ୱାର, କର୍ଣ୍ଣ 2, ଚକ୍ଷୁ 2, ନାସା 2, ମୂତ୍ରଦ୍ୱାର ଓ ମଳଦ୍ୱାର ଏବଂ ମୁଖ, ଏହି 9 ଗୋଟି ଦ୍ୱାର ରହିଛି, ଯାହା ମଧ୍ୟରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ମଳ ଏବଂ ମୂତ୍ର ଏହି 7 ପ୍ରକାରର ଧନ ସମ୍ପତ୍ତି ଗଚ୍ଛିତ ହୋଇ ରହିଛି। ମଳ ମୂତ୍ର ପୂର୍ଣ୍ଣ ଏହି ଶରୀର ଗୃହରେ ତା ବିନା ଆଉ କେଉଁ ସ୍ତ୍ରୀ ଅଛି ଯିଏ ଏହି ସ୍ଥୂଳ ଶରୀରକୁ ନିଜର ଅତି ପ୍ରିୟ ମନେକରି ଉପଭୋଗ କରୁଛି? ସେ ଏହି ବିଦେହପୁରରେ ଏକମାତ୍ର ବିମୂଢ଼ା ଓ ଅସ୍ୱସ୍ତି ସ୍ତ୍ରୀ। ଏହି ପୁରରେ ପୁରୁଷ ରୂପରେ ଥିବା ଆତ୍ମଜ୍ଞାନଦାତା ଅବିନାଶୀ ତଥା ପରମ ପ୍ରିୟତମ ପରମାତ୍ମାକୁ ଛାଡ଼ି ଅନ୍ୟ ପୁରୁଷକୁ ଇଚ୍ଛା କରୁଛି। ସେ ସମସ୍ତ ଦେହଧାରୀ ପ୍ରାଣୀର ମିତ୍ର, ହିତୈଷୀ, ପ୍ରିୟତମ, ସ୍ୱାମୀ ଓ ଅନ୍ତରାତ୍ମା ଅଟନ୍ତି। ବର୍ତ୍ତମାନ ସେ ନିଜକୁ ତାଙ୍କ ପାଦ ତଳେ ସମର୍ପଣ କରି ତାଙ୍କୁ ଭକ୍ତିରେ ବାନ୍ଧି ରଖିବାକୁ ଚାହୁଁଛି ଏବଂ ବିଷ୍ଣୁଙ୍କ ସହ ଲକ୍ଷ୍ମୀ ରମଣ କରିବା ପରି ସେ ତାଙ୍କ ସହ ଏକୀଭୂତ ହେବାକୁ ଇଚ୍ଛା କରୁଛି। ଜନ୍ମ ମରଣଶୀଳ କାମଦ କାମୀ ପୁରୁଷ ଅଥବା କାଳ କବଳିତ ଦେବଗଣ ସ୍ୱ ସ୍ୱ ସ୍ତ୍ରୀମାନଙ୍କର ଅତି ପ୍ରିୟ ଭାଜନ ହୁଅନ୍ତି। ସେ ଏପରି ପୁଣ୍ୟକର୍ମ କରିବ ଯାହାଦ୍ୱାରା ଭଗବାନ ବିଷ୍ଣୁ ତା ପ୍ରତି ସନ୍ତୁଷ୍ଟ ହେବେ ଓ ତାର ପ୍ରିୟଭାଜନ ହେବେ। ସେ ଅତି ଦୁରାଭିଳାଷୀ ହେଲେ ମଧ୍ୟ ତାହାଠାରେ ସୁଖମୟ ବୈରାଗ୍ୟ ଉଦୟ ହୋଇଛି। ସେ ହତଭାଗିନୀ ନୁହେଁ। ହତଭାଗିନୀ ହୋଇଥିଲେ ତାକୁ ବୈରାଗ୍ୟ ନିମିତ୍ତ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ମନୁଷ୍ୟ ବୈରାଗ୍ୟ ଗୃହାଦି ସୁଖ ବନ୍ଧନକୁ କାଟି ଶାନ୍ତି ଲାଭ କରେ। ତାପରେ ସେ ଭଗବାନଙ୍କ ସୃଷ୍ଟ ବୈରାଗ୍ୟକୁ ନିଜର ଉପକାର ମନେକରି ମଥା ନୁହାଇଁ ସ୍ୱୀକାର କଲା। ବିଷୟ ବାସନାର ଦୂର ଅଭିଳାଷ ପୋଷଣ କରି ତାକୁ ପରିତ୍ୟାଗ କଲା ଏବଂ ଅଧୀଶ୍ୱର ପରମାତ୍ମାଙ୍କର ଶରଣ ନେଲା। ସେ ଚିନ୍ତା କଲା ଯେ ଏହି ସମସ୍ତ ବିଷୟରେ ବିଶ୍ୱାସ ରଖି ସେଥିରେ ମନୋନିବେଶ କରିବ ଏବଂ ଯଥାଲଭ୍ୟ ବସ୍ତୁରେ ସନ୍ତୁଷ୍ଟ ରହି ତଦ୍ୱାରା ଜୀବନ ଧାରଣ କରି ପରମ ପ୍ରେମମୟ ସେହି ଆତ୍ମଦେବତାଙ୍କ ସହିତ ବିହାର କରିବ। ସେ ବିଷୟରୁ ଦୃଷ୍ଟି ଅପହରଣ କରି ସାରିଛି। ସଂସାର କୂପରେ ପତିତା, କାଳସର୍ପ ଦ୍ୱାରା ପୀଡ଼ିତା ସେହି ପିଙ୍ଗଳାକୁ ପରମାତ୍ମା ବିନା ଆଉ କିଏ ଉଦ୍ଧାର କରିବ? ଏହିପରି ସେ ମନେ ମନେ ଚିନ୍ତା କରୁଛି। ମନୁଷ୍ୟ ଯେତେବେଳେ ସମସ୍ତ ବିଷୟରୁ ଅସନ୍ତୁଷ୍ଟ ହୋଇଯାଏ, ସେହି ସମୟରେ ସେ ନିଜେ ଦେଖେ ସାରା ବିଶ୍ୱ କାଳସର୍ପ ଦ୍ୱାରା ଆକ୍ରାନ୍ତ ହୋଇଛି। ତା ମନରେ ବୈରାଗ୍ୟ ଜାତ ହୁଏ ଓ ସେ ନିଜେ ନିଜକୁ ରକ୍ଷା କରେ। ତା ମନରେ ବୈରାଗ୍ୟ ଜାତ ହୁଏ ଓ ସେ ସେତେବେଳେ ନିଜେ ନିଜକୁ ରକ୍ଷା କରେ। ପିଙ୍ଗଳା ଏହିପରି ଭାବରେ ସ୍ଥିରଚିତ୍ତ କରି ବିଷୟ ଚିନ୍ତା ଦୂର କରି ଶାନ୍ତି ଲାଭ କଲା ଏବଂ ନିଜ କକ୍ଷକୁ ଯାଇ ଶଯ୍ୟାରେ ଶୟନ କଲା। ଏଥିରୁ ଆମେ ଏହି ଶିକ୍ଷା ପାଇଲେ, ଆଶା ପରମ ଦୁଃଖ ଏବଂ ନୈରାଶ୍ୟ ପରମ ସୁଖ। ଏ କଥା ଭାବି ପିଙ୍ଗଳା ଧନୀ ପୁରୁଷର କାମନା ପରିତ୍ୟାଗ କରି ସୁଖରେ ନିଦ୍ରା ଗଲା। ବର୍ତ୍ତମାନ ପିଙ୍ଗଳା ଠାରୁ ଆମେ ଯେଉଁ ଶିକ୍ଷା ଲାଭ କଲେ, ସେହି ଶିକ୍ଷାକୁ ଆମ ଜୀବନରେ ଯଦି କାମରେ ଲଗାଇ ପାରିବା, ଆମର ଅତ୍ୟନ୍ତ ଉପକାର ହେବ। ଏଇଟା ଆମେ ପିଙ୍ଗଳା ଠାରୁ ଶିଖିଲେ। ବର୍ତ୍ତମାନ ସମୟ ହେଲାଣି, ମୁଁ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ।